ଆରେ ୟାର, ଫୋନରେ ଆଉ 2% ଅଛି। ଆରେ, ମୋ ଚାର୍ଜରଟା କୁଆଡେ ଗଲା? ଏଇଠି ତ ରଖିଥିଲି। ମାର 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 ମାର। ରାହୁଲ, ମୋ ଚାର୍ଜର କୁଆଡେ ଗଲା? ମୁଁ ତ ଏଇଠି ରଖିଥିଲି, କୁଆଡେ ଗଲା? ନା ତ, ତୋ ଚାର୍ଜର ମୁଁ ଦେଖିନି, ଏଇଟା ମୋ ଚାର୍ଜର। ମିଛୁଆ କୋଉଠିକାର! ତୋ ଚାର୍ଜର ତ ସେଲୋ ଟେପ୍ ଲାଗିଛି, ମୋ ଚାର୍ଜର ତ ନୂଆଟା। ଜଲ୍ଦି ମୋ ଚାର୍ଜର ଦେ, ମୋ ଫୋନରେ ମାତ୍ର 2% ଚାର୍ଜ ଅଛି। ମୋ ୟୁଟ୍ୟୁବ ଚ୍ୟାନେଲରେ 100K subscriber ହେଇଗଲେଣି। ମତେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡିଓ ପୋଷ୍ଟ କରିବାର ଅଛି, ଜଲ୍ଦି ଦେ। ହୋ ହୋ, ଗୋଟେ ବଡ ସେଲିବ୍ରିଟି ଆସିଲା ତ, ଲକ୍ଷେ ସବସ୍କ୍ରାଇବର। ଦେଖିଲା ବେଳକୁ ଗୋଟେ ଭଲ ଚାର୍ଜର କିଣିବାର ଅକାତ ନାହିଁ। ଯା ଯା, ମୋର ଏଠି ମ୍ୟାଚ୍ ଚାଲିଛି। କଣ କହିଲୁ ବେ? ତୋ ଗେମ୍ ଯାଉ ଭାଡ଼ ମେ, ଜଲ୍ଦି ମୋ ଚାର୍ଜର ଦେ। ଦେଖିବୁ ଏଇନା ବାପାଙ୍କୁ ଡାକିବି। ଏ ଯା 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 ଯା, କହିଦବୁ ଯା। ମୁଁ ବି ବାପାଙ୍କୁ କହିଦେବି ତୁ ମତେ ହଇରାଣ କରୁଛୁ ବୋଲି। ଆରେ, ମୁଁ ତ ଡରିଗଲି। ହଉ ଯା, ତୁ ବାପାଙ୍କୁ କହ, ମୁଁ ବି ବାପାଙ୍କୁ କହିଦେବି କାଲି ତୁ ଟ୍ୟୁସନ ନ ଯାଇକି ସାଙ୍ଗମାନଙ୍କ ସହ ମୁଭି ଦେଖିବାକୁ ଯାଇଥିଲୁ, ଆଉ ହୋଟେଲରେ ଖାଇସାରିକି ବିଲଟା ଯୋଉ ପେ କରିଥିଲୁ ସେଟା ବି ବାପାଙ୍କ ATM card ରହିଥିଲା, କହିଦେବି। ହଉ ହଉ, ହେଲା, ନେ ତୋ ଚାର୍ଜର ନେ। ହଉ ହେଲା ଯେ ଦିଦି, ମୁଁ କଣ କହୁଥିଲି କି, ତୋର ସେଇ ଲକ୍ଷେ ସବସ୍କ୍ରାଇବର ବାଲା ୟୁଟ୍ୟୁବ ଚ୍ୟାନେଲରେ ମୋର ଟିକେ ପ୍ରମୋସନ କରିଦବୁ? କଣ କହିଲୁ? କଣ କହିଲୁ? ତୋ ସ୍ୱପ୍ନ ଦେଖିବା ବନ୍ଦ କର, ବୁଝିଲୁ? ହଁ।